ପ୍ରଥମତଃ ହେଲା ଯେ ଯିଏ ତ ଠକ, ତାର ପେସା ଠକ ଏବଂ ସେଇ ପେଶାରୁ ସେ ବଞ୍ଚୁଛି। ତେଣୁ ସିଏ ତ ବର୍ତ୍ତମାନ ଗିରଫ ହେଇଛି, ତାଙ୍କ ନାଁରେ ତ ବିଭିନ୍ନ ଦଫାରେ କେସ୍ ହେବ ଏବଂ ସେ ଜେଲ୍ ଯିବେ। କିନ୍ତୁ ଏଠି ଯେଉଁ ଭିକ୍ଟିମ୍ ଯେଉଁମାନେ, ସେମାନଙ୍କ ପ୍ରତି ମୋର ଟିକେ କହିବାର କଥା ଅଛି ଯେ ଯେଉଁମାନେ ଶିକ୍ଷିତା ନିଶ୍ଚୟ ହେଇଥିବେ ଏବଂ କିଛି ମଧ୍ୟ ତାଙ୍କର କର୍ମଜୀବୀ ହେଇଥିବେ ଏବଂ କିଛି ମଧ୍ୟ ସହରରେ ରହୁଥିବେ ଏବଂ ବାହାଘର ଗୋଟେ କଣ୍ଢେଇ ବାହାଘର ନୁହଁ, ଇଏ ଗୋଟିଏ ଅତି କୁହାଯିବ ଯେ ଯେତିକି ଅତି ଆମେ ତାକୁ କହିପାରିବା ଯେଉଁଟେ ବୈଦିକ ରୀତିରେ ହେଉ ବା ଯେଉଁ ରୀତିରେ ହେଉ। ତେଣୁ ଏଠି ଯେତେବେଳେ ସେମାନେ ବିବାହକୁ ଯାଉଛନ୍ତି, ଜୀବନସାଥୀ କରିବା ଯାଉଛନ୍ତି, ସେମାନେ ଡିଟେଲ୍ସ କାହିଁ ପାଉନାହାନ୍ତି? ଧରନ୍ତୁ ସେ କହିବ ମୁଁ ଏଇଠି ଚାକିରି କରୁଛି, ଆପଣ ମୋର ତାର ପ୍ରମାଣ ଦିଅନ୍ତୁ ବା ତାଙ୍କ ପ୍ୟାରେଣ୍ଟ କଥା କୁହନ୍ତୁ, ତାଙ୍କ ବାପା କ'ଣ, ତାଙ୍କ ମା' କ'ଣ କରନ୍ତି, ତାଙ୍କର କେତେ ଭାଇ ଭଉଣୀ ଏବଂ ସେ କେଉଁଠି ରୁହନ୍ତି, ତାଙ୍କ ଦରମା କ'ଣ, ଏସବୁ ତ ଆଣିବା କଥା। ତେଣୁ ମୋ କଥା ଏଠି ଯେଉଁ ଆମେ ଯେଉଁ କଥା କହୁଛେ, ଯେଉଁମାନେ କି ଦୁବାଇ ଯିବା ପାଇଁ ତାଙ୍କର ପ୍ରସ୍ତୁତି ହେଉଛି ବା ଯାଙ୍କର ଅନ୍ୟାନ୍ୟ ଜାଗାକୁ ଯିବା ପ୍ରସ୍ତୁତି ହେଉଛି, ସେମାନେ ନିଶ୍ଚିତ ଭାବେ ଗୋଟେ ଶିକ୍ଷିତ ଥିବେ ଏବଂ ପାସପୋର୍ଟ ଥିବ ଏବଂ ପାସପୋର୍ଟ ନଥିଲେ ସେମାନେ ଦୁବାଇ ଯାଇପାରିବେନି, ପାସପୋର୍ଟ ତାପରେ ଭିସା ଦରକାର। ଏପରି ଗୋଟେ ଉଚ୍ଚ ଶିକ୍ଷିତ ମାନେ କିପରି ଭାବେ କିଛି ନ ଜାଣି ନ ବୁଝି ସବୁ କଥାରେ ହଁକୁ ହଁ କହିକି ଭାବୁଛନ୍ତି, ମୁଁ ତାଙ୍କୁ ହିଁ ପ୍ରଥମେ ଦୋଷ ଦେବି। ମୁଁ ଏଇଟା କ୍ଷୋଭର ସହିତ କହୁଛି ଯେ ଆପଣଙ୍କୁ ଗୋଟିଏ ଜିନିଷ ଯଦି ଆପଣଙ୍କ 5 6ଟି କୋଶ୍ଚିନ୍ ଯଦି ଏମାନଙ୍କୁ ପଚାରି ଦିଆଯାଇଥାନ୍ତା, ଯେଉଁ ମହିଳାମାନେ ଜାଲରେ ପଡ଼ିଲେ ବା ଯେଉଁ ସେମାନଙ୍କର ଆଜି ତାଙ୍କର ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଲୁଟି ନେଲେ, ସେମାନେ କାହିଁକି ହେଉନାହାନ୍ତି? ଆପଣ 4ଟି 5ଟି ଜିନିଷ ଦରକାର ଯେ ଆପଣ ଆପଣଙ୍କର ଯେଉଁ କଥା ଆମେ କହୁଥିଲେ ସେଠି ଜଣାପଡ଼ିବ। ଯଦି ସେ କହୁଛି ମୁଁ ଚାକିରି କରୁଛି, ତାହେଲେ ତାର ପ୍ରମାଣ ଦିଅ। ମୁଁ ଯଦି ବିଜନେସ୍ କରୁଛି, ତାହେଲେ ତୁମର ବିଜନେସ୍ ଯଦି କରୁଛ, ଆପଣ ଯେଉଁମାନେ ବିଜନେସ୍ ମାନେ ସେମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ଯେଉଁଟାକୁ GST ଦେଉଛନ୍ତି, କିଛି ପ୍ରମାଣ ନଥାଇକି ତେଣୁ ଆପଣ କାହାକୁ କହିବେ ଏମାନଙ୍କୁ ନିରୀହ ବୋଲି ଆମେ କହିପାରିବା? ଯେଉଁମାନେ ଯେଉଁ ପରିକା ଯେଉଁ ଏପରି ଷ୍ଟାଟସ୍ରେ ରହୁଛନ୍ତି, ଯାଙ୍କର ପ୍ଲାନିଂ ରହୁଛି ମ୍ୟାରେଜ୍ ପରେ ଦୁବାଇ ଯିବା ପାଇଁ, ସେମାନେ କେମିତି ପଡ଼ୁଛନ୍ତି? ଏ ଘଟଣା ଆଜି ନୂଆ ନୁହଁ, ଏହିପରି ଭାବରେ ବହୁତ ଲୋକମାନଙ୍କୁ ଏମାନେ ଶିକାର କରିଛନ୍ତି। ତେଣୁ ମୋର ପ୍ରଥମ କଥା ହେଲା ଆପଣଙ୍କର ମିଡ଼ିଆ ଜରିଆରେ ଯେ ପ୍ରତ୍ୟେକ ଲୋକ ସଚେତନ ହୁଅନ୍ତୁ, ମୌଳିକ ଜିନିଷଟାକୁ ଦେଖନ୍ତୁ, ତାର ଶିକ୍ଷକତା ଯୋଗ୍ୟତା, ତାଙ୍କର ଗାଁ କେଉଁଠି, ତାଙ୍କ ପ୍ୟାରେଣ୍ଟେଜ୍ କ'ଣ, ସିଏ ତାଙ୍କର ଆୟ କ'ଣ, ଏ କିଛି ବୁଝିଲେନି। ତେଣୁ ଆପଣ ଦୋଷ କାହାକୁ ଦେବେ? ଏବଂ ପୋଲିସ ହେଉ ବା ଆପଣଙ୍କ ମାଧ୍ୟମରେ ଯେତେ ସଚେତନ ହେଲେ ମଧ୍ୟ ଲୋକ ଏପରି ଲୋକ ମଧ୍ୟ ଅଛନ୍ତି। ତେଣୁ ଇଏ ତ ଗୋଟିଏ ପ୍ରସଙ୍ଗ ଗଲା। ଏଇ ପ୍ରସଙ୍ଗ କହିବାର ଉଚିତ ଯେ ସମସ୍ତେ ଯେଉଁମାନେ ଶୁଣୁଥିବେ ନ୍ୟୁଜ୍ 8ରେ ଯେ ଏମାନେ ସମସ୍ତେ ଆଗେ ଦୁଇ କଥା ଦେଖନ୍ତୁ। ଆଗେ ସମସ୍ତଙ୍କ ଘରେ ପୁଅ ଅଛି, ଝିଅ ଅଛନ୍ତି, ଆପଣ କହିପାରିବା ଝିଆରୀ ଅଛନ୍ତି, ନାତୁଣୀ ଅଛନ୍ତି, ଶାଳୀ ଅଛନ୍ତି, ସମସ୍ତେ ଆଗେ ଟିକେ ବୁଝାଯାଉ। ଆପଣଙ୍କ ଦେଖନ୍ତୁ ବାହାଘର, ଆପଣ ମେଟ୍ରିମୋନି ସାଇଟ୍ ଅଛି, ପଚାରିପାରିବେ, ଯେମିତି ଆପଣ ଭାରତ ମ୍ୟାଟ୍ରିମୋନି କୁହନ୍ତୁ, ଜୀବନସାଥୀ କଥା କୁହନ୍ତୁ, ଓଡ଼ିଆ ମ୍ୟାଟ୍ରିମୋନି କଥା କୁହନ୍ତୁ, ଆପଣ କ୍ଲାସିଫାଏଡ଼ କଲମ ସବୁ ଅଛି ଖବରକାଗଜରେ, ତାକୁ ଆପଣ ଦିନେ ବି ତାର ଆଶ୍ରୟ ନେଲେନି। ତେଣୁ ଏ ଭିକ୍ଟିମ୍ ପାଇଁ ମୋର ଦୁଃଖ ଯେତିକି ଅଛି, ମୋର ତା ପ୍ରତି କ୍ଷୋଭ ବି ସେତିକି ଅଛି। ତ ଯଦି ଏକଥା ହେଇପାରିବ, ଏପରି ଠକ ଜନ୍ମ ହେଇପାରିବେନି ବା ଏପରି ଆସିବନି। ସେହିପରି ଜଣେ ଲୋକ ନିଜକୁ ଡାକ୍ତର ବୋଲି କହିକି ମଧ୍ୟ, ବେଶୀ ଦିନ କଥା ନୁହଁ, 2 ମାସ କଥା, ଯିଏ ଡାକ୍ତର ବୋଲି କହିଲେ ଏବଂ ସେ ବିଭିନ୍ନ ଲୋକଙ୍କ ସାଙ୍ଗେ ଲୁଟିଲେ। ତାପରେ କ'ଣ କଲେ ନା ନିଜକୁ ନିଜେ ଗୋଟେ ପେସେଣ୍ଟ ବୋଲି କରିକି ଗୋଟେ ପ୍ଲାଷ୍ଟରିଂ କରିଦେଲେ, ଗୋଟେ ଗୋଡ଼ଟିକୁ ଗୋଟେ ବାନ୍ଧିଦେଲେ ଏବଂ ସେ ଫଟୋ ଛାଡ଼ିଲେ ତାଙ୍କର ସ୍ତ୍ରୀମାନଙ୍କୁ ଯେ ମୁଁ ବର୍ତ୍ତମାନ ଏଇଠି ଅଛି, ମୋତେ ପଇସା ଦିଅ। ମାନେ କେତେ ଯେ ଆପଣଙ୍କ ଦେଖନ୍ତୁ, ଆପଣ ଯେତେବେଳେ ଯାଉଛନ୍ତି ଗୋଟେ ହାଟକୁ ପରିବା କିଣିବା ପାଇଁ, ଆପଣ ବାଇଗଣକୁ ବାଛିକି ନେଉଛନ୍ତି, ପୋଟଳକୁ ବାଛିକି ନେଉଛନ୍ତି, କିନ୍ତୁ ଆପଣ ଯେତେବେଳେ ଜୀବନସାଥୀ ଗୋଟେକୁ ଆପଣ କରିବେ, ତାକୁ ଆପଣ ନେଉନାହାନ୍ତି। ତେଣୁ ମୁଁ ଏମାନଙ୍କ ପ୍ରତି ଏଇ ସଚେତନ ଜଣାଉଛି, ଆପଣମାନେ 5 6ଟି ପ୍ରଶ୍ନରେ ସେ ଜାଣିବେ ସେ ଠକ କି ସେ ଜେନ୍ୟୁନ୍ ଲୋକ। ଦ୍ୱିତୀୟ କଥା ହେଲା ଯେ ଏହିପରି ଯେଉଁ ଲୋକମାନେ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ଆମେ କିଛି ଦିନ ଜେଲରେ ରହିବୁ, ଆଉ କିଛି ଦିନ ଜେଲ୍ ହେଲା ପରେ ଆମେ ବାହାରିବୁ, ତାପରେ ଆମେ ଫେରାଇ ହେଇଯିବୁ, ନା ଆମେ କୋର୍ଟକୁ ଯିବୁ, ନା ଆମେ କେସ୍ ଟ୍ରାଏଲ୍ କରିବୁ। ତେଣୁ ଏମାନେ ମଧ୍ୟ କିଛି ପଇସା ପାଇପାରିବେନି ବର୍ତ୍ତମାନ। ତେଣୁ କଥା ହେଉଛି ଯେ ସମସ୍ତଙ୍କ ପାଇଁ ମୋର ଏଇ ବାର୍ତ୍ତା ଯେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଏଇ ଠକ ଆଜିକା ଦିନ ଏଇ ଠକକୁ ପୋଲିସ ଗିରଫ କରିବ, କାଲି ଆଉ ଠକ ଜନ୍ମ ହେବେ ବା ଏଇ ଲୋକ ବି ଆହୁରି 5 2 କି 2 ବର୍ଷ ପରେ କରିବେ।
ତେଣୁ ଆଙ୍କୁ ତ ଯାହା କହିବା କଥା, ଯେମିତି କୁହାଯାଉଛି ଇମ୍ପର୍ସନେସନ୍ ବା ନିଜେ ଯାହା ନୁହଁ ତାହା କହୁଛନ୍ତି, ଏମାନେ ଚିଟିଂ କରୁଛନ୍ତି ଏବଂ ଲୋକଙ୍କଠୁ ଲୁଟ୍ କରୁଛନ୍ତି ଏବଂ ଏମାନେ ଫଲ୍ସ ଜିନିଷ ଗୁଡ଼ିକୁ ଜେନ୍ୟୁନ୍ ବୋଲି ପ୍ରମାଣ କରୁଛନ୍ତି। ତେଣୁ ତାଙ୍କ ନାଁରେ ତ କେସ୍ ହେବ ଏବଂ ସେମାନେ କିଛି ଦିନ ଜେଲରେ ରହିବେ। କିନ୍ତୁ ଜେଲ୍ ଗଲା ପରେ ଏମାନେ କ'ଣ ପାଇବେ, ସେ କଥାଟା ହିଁ ଗୋଟେ ବଡ଼ କଥା। ତେଣୁ ସମସ୍ତେ ବା ମୌଳିକ ଯେଉଁ ଜିନିଷ ଗୁଡ଼ିକ ଅଛି, ସେଠୁ ଆପଣ ଆକଳନ କରନ୍ତୁ ଯେ ଇଏ ଲୋକଟି ଯିଏ ମୋର ଜୀବନ ସାଥୀ ହେବାକୁ ଯାଉଛି ସେ କ'ଣ। ତାହେଲେ ଆପଣଙ୍କ ଆପେ ଆପେ ଏଇ ଠକଙ୍କ ଆଉ ଏ ଠକଙ୍କର କାରନାମା ରହିବନି। ଆଉ ଏବଂ ଏ ଠକ ଯାହା ଅଛନ୍ତି, ଅନ୍ୟମାନେ ଯେଉଁ ଠକାମି କରୁଥିବେ, ସେମାନେ ମଧ୍ୟ ନିଜକୁ ସତର୍କ ରହିବେ।
ସାର୍, କ'ଣ ଦଣ୍ଡବିଧାନ ଥିବ ଏହା ପାଇଁ?
ଆ ପାଇଁ ଆପଣଙ୍କର ଦଣ୍ଡବିଧାନ ଅଛି ଯେ ଆପଣଙ୍କର 7 ବର୍ଷଠୁ ଆରମ୍ଭ କରି 10 ବର୍ଷ ଯାଏଁ ଦଣ୍ଡବିଧାନ ଅଛି। କିନ୍ତୁ ଏ ଦଣ୍ଡବିଧାନ ହୁଏ କେତେବେଳେ ନା ଯେତେବେଳେ କେସ୍ର ବିଚାର ପ୍ରକ୍ରିୟା ସମ୍ପୂର୍ଣ୍ଣ ସରିଥାଏ।
ସାର୍, କୌଣସି ବିବାହକୁ ସେ ରେଜିଷ୍ଟ୍ରେସନ କରିନି, ତେଣୁ ଏଇଟା ତ 420 ହେଇପାରେ।
ଏପରି ଆକୁ ପ୍ରଥମତଃ ଆପଣଙ୍କୁ ଇନପର୍ସନ୍, ସେ ଯାହା ନୁହଁ ସେ ସେୟା ବୋଲି କହୁଛି, ସେଇଟା 400 ଆପଣଙ୍କର ସେଇ ସେକ୍ସନରେ। ସେହିପରି ଆପଣଙ୍କ ଯେଉଁ 420 ଯେଉଁ ଆଜିକା ଦିନରେ ଯେଉଁ ସେକ୍ସନ୍ ଆସିଛି, ସେଇ ସେକ୍ସନ୍ ଅନୁସାରେ। ସେପରି ଆପଣଙ୍କର 467 ଯେଉଁ ଜେନ୍ୟୁନ୍ ଡକ୍ୟୁମେଣ୍ଟକୁ ସେମାନେ ମିଛ ଡକ୍ୟୁମେଣ୍ଟ ଦେଖାଉଛନ୍ତି ଯେ ମୁଁ ଏୟା, ମୁଁ ସେୟା, ସେଗୁଡ଼ିକ। ତେଣୁ ପନିସମେଣ୍ଟ ତାଙ୍କୁ ନିଶ୍ଚିତ ଭାବେ ହେବ। କିନ୍ତୁ କଥା ହେଉଛି ଯେ ଯେଉଁ କଥା ହେଲା ଯେ ଏମାନେ କ'ଣ ପାଇବେ, ପୀଡ଼ିତା କ'ଣ ପାଇବ, ବା ଯେଉଁମାନେ ପୀଡ଼ିତା ଆମେ କହିପାରିବାନି ଠିକ୍ ଭାବରେ, ମାନେ ଭିକ୍ଟିମ୍ ଯେଉଁମାନେ, ସେମାନେ କେମିତି କ'ଣ ପାଇବେ। ତେଣୁ ଏଇଟା ହିଁ ବଡ଼ କଥା। ସିଏ ତ କରୁଛନ୍ତି, ସେ ଜାଣିଛନ୍ତି ଆମେ ଆଜି କୋଟି କୋଟି ଟଙ୍କା ରୋଜଗାର କରୁଛୁ, ଆମର 2-4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ ବା ଆମେ କିଛି ଦିନ ଜେଲରେ ରହିଯିବା, ପୁଣି ଆମେ ଏଇ କିଛି ଦିନ ପରେ ଆମେ ଟିକେ ନିଜେ ନିଜେ ରହିଯିବା ଟିକେ ଆଢ଼ୁଆଳରେ, ତା ପୁନର୍ବାର ସେଇ କଥା କରିବା।
ଆଉ ଗୋଟେ ସାର୍, ମ୍ୟାଟ୍ରିମୋନିଆଲ କଥା କହିବେ, ସେ ମ୍ୟାଟ୍ରିମୋନିଆଲ ଅଧିକା ଏମିତି ଘଟଣା ଘଟେ ଯେ କେମିତି କ'ଣ କଲେ ମ୍ୟାଟ୍ରିମୋନିଆଲରେ ଏଇଟା ସତର୍କ ହେଇ ମ୍ୟାଟ୍ରିମୋନିଆଲ ଦୋଷ ରହିଛି ଏଥିରେ?
ଶୁଣନ୍ତୁ, ମ୍ୟାଟ୍ରିମନି କ'ଣ କହୁଛି ନା ମ୍ୟାଟ୍ରିମନି ସାଇଟ୍ରେ ସେ ଯେଉଁ ବିବାହ ହେବା ପାଇଁ ଯେଉଁ ପୁରୁଷ ଏବଂ ବିବାହ ପାଇଁ ଯେଉଁ ସ୍ତ୍ରୀ, ସେମାନଙ୍କୁ ତାଙ୍କର ଡିଟେଲ୍ସ ଦେଉଛି। ତ ଯେତେବେଳେ ଧରନ୍ତୁ ଆମେ ଯେତେବେଳେ ପୁଅ ପଟେ ଅଛୁ, ଆମେ ଝିଅର ପ୍ରୋଫାଇଲଟା ଦେଖୁଛୁ, ତାକୁ ତା ପ୍ରତି ଇନକ୍ୱାରି କରୁଛୁ, ତାକୁ ପଚାରୁଛୁ ଯେ ଆପଣ ନିଜକୁ ନିଜ ଡାକ୍ତର କହୁଛନ୍ତି, ଆପଣ ଡାକ୍ତର କେଉଁଠି ପାସ୍ କଲେ, କେଉଁ ମେଡ଼ିକାଲ ଗଲେ, ଆପଣ ପ୍ୟାକେଜ୍ କ'ଣ। ତେଣୁ ଆପଣ ସେଟା ବି ସତର୍କତା ଅଛି। କିନ୍ତୁ ସେଠି ଆମେ ଜାଣିପାରିଲେ ଯେ ସେଠି କିନ୍ତୁ ଗୋଟିଏ ଜିନିଷ ପାଇପାରୁଛେ, ଆମେ ତା ଟେଲିଫୋନ୍ ନମ୍ବରଟି ପାଇପାରୁଛେ ବା ମ୍ୟାଟ୍ରିମନି ସାଇଟ୍କୁ ମଧ୍ୟ ଆମେ ଯାଇକି ପଚାରି ପାରୁଛେ। ଏବଂ ମ୍ୟାଟ୍ରିମନି ଦେଖାଉଛି ଯେ ଯାହା କହୁଛି ଯେ ସେ ଲୋକଙ୍କର ତଥ୍ୟଟାକୁ ଦେଖୁଛି। ମ୍ୟାଟ୍ରିମନି ଜାଣୁ ଯେ ସେ ଜଣେ ଡାକ୍ତର, ସେ ଜଣେ ସାମ୍ବାଦିକ ବା ସେ ଜଣେ ଓକିଲ। ସେ ଯଦି ଆପଣ ମ୍ୟାଟ୍ରିମନି ଲେଖା ହେଲା ଜଣେ ଆପଣ ସାମ୍ବାଦିକ, ସେ ସାମ୍ବାଦିକ ଲେଖିଲେ। ତାଙ୍କ ଲେଖା ହେଲା ଯେ ତାଙ୍କର ମାସିକ ଆୟ ହେଉଛି କିମ୍ବା ବାର୍ଷିକ ଆୟ ହେଉଛି ଯାହା, ସେ ଲେଖିଲେ।
ସେମାନେ ପ୍ରୁଫ୍ ଦରକାର କିଛି?
ସେମାନେ ତାଙ୍କର ପ୍ରୁଫ୍ ଦରକାର ନାହିଁ। ସେମାନେ ଆପଣ ଜାତି ଜଣେଇଲେ, ଗୋତ୍ର ଜଣେଇଲେ, ଆପଣ ଗାଁ ଜଣେଇଲେ। କିନ୍ତୁ ଏଠି ତ ଆପଣ ସେଇଟା କିଛି ନାହିଁ। ଆପଣଙ୍କର ଆମର ସେଥିରେ ମ୍ୟାଟ୍ରିମନିରେ ଆପଣଙ୍କର ସବୁ ଝିଅଙ୍କର, ପୁଅଙ୍କର ତାଙ୍କର ହାଇଟ୍ ଦେଉଛି, ତାଙ୍କର କମ୍ପ୍ଲେକ୍ସ ଦେଉଛି, ତାଙ୍କର ଫଟୋ ସାଥେ ଦେଉଛି। ମୁଁ ଜାଣିନି ଯେ ଏମାନେ ତାଙ୍କ ଫଟୋ ପାଖରେ ଅଛି ନା ନାହିଁ। ତେଣୁ ମ୍ୟାଟ୍ରିମନିକୁ ଆମେ ତ ଯେହେତୁ ଗୋଟେ ବିକଳ୍ପ ଦରକାର ନା, ତେଣୁ ମ୍ୟାଟ୍ରିମନି ହେଉଛି ତା ବେଷ୍ଟ ଗୋଟେ ଆମେ କହିପାରିବା ବିକଳ୍ପ ବା ଅଲ୍ଟରନେଟିଭ୍।